ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 47ତମ ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ଶ୍ରୀମନ୍ଦିରରେ କୃଷ୍ଣ ଜୟନ୍ତୀ କେବେ ପାଳନ କରାଯାଏ? ଶ୍ରୀମନ୍ଦିରରେ କୃଷ୍ଣ ଜୟନ୍ତୀ କେବେ ପାଳନ ହୁଏ? ଏହାର ଉତ୍ତର ହେଉଛି ଭାଦ୍ରବ କୃଷ୍ଣ ଅଷ୍ଟମୀ ବା ଜନ୍ମାଷ୍ଟମୀ ଦିନ ଶ୍ରୀମନ୍ଦିରରେ କୃଷ୍ଣ ଜୟନ୍ତୀ ପାଳନ କରାଯାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଛୋଟ ମନ୍ଦିରକୁ ମଣ୍ଡଣୀ ଘର କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ଛୋଟ ମନ୍ଦିରକୁ ମଣ୍ଡଣୀ ଘର କୁହାଯାଇଥାଏ? ଏହାର ଉତ୍ତର ହେଉଛି ଗୋପେଶ୍ୱର ମନ୍ଦିରକୁ ମଣ୍ଡଣୀ ଘର କୁହାଯାଇଥାଏ। ଆଜିକାର ତୃତୀୟ ପ୍ରଶ୍ନ, କାଳିଆ ଓ ବଳିଆ ଠାକୁର କେଉଁଦିନ ଗଜପତିଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାକୁ ସେ କାଞ୍ଚି ରାଜାଙ୍କୁ ହରେଇଥିଲେ? ପ୍ରଶ୍ନଟି ଆଉ ଥରେ, କାଳିଆ ଓ ବଳିଆ ଠାକୁର କେଉଁ ଗଜପତିଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାରୁ ସେ କାଞ୍ଚି ରାଜାଙ୍କୁ ହରେଇଥିଲେ? ଏହାର ଉତ୍ତର ହେଉଛି କାଳିଆ ବଳିଆ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଗଣେଶଙ୍କ କୋଳରେ ଶକ୍ତି ବିରାଜିତ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ଗଣେଶଙ୍କ କୋଳରେ ଶକ୍ତି ବିରାଜିତ? ଏହାର ଉତ୍ତର ହେଉଛି କାଞ୍ଚି ଗଣେଶଙ୍କ କୋଳରେ ଶକ୍ତି ବିରାଜିତ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ପଞ୍ଚ ଶକ୍ତି ମନ୍ଦିର କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ପଞ୍ଚଶକ୍ତି ମନ୍ଦିର କାହାକୁ କୁହାଯାଏ? ଭୁବନେଶ୍ୱରୀ ମନ୍ଦିରକୁ ପଞ୍ଚଶକ୍ତି ମନ୍ଦିର କୁହାଯାଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ କେଉଁ ମନ୍ଦିରରେ ପୂଜା ପାଉଛନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ କେଉଁ ମନ୍ଦିରରେ ପୂଜା ପାଉଛନ୍ତି? ଏହାର ଉତ୍ତର ହେଉଛି ପାଦପଦ୍ମ ମନ୍ଦିରରେ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ ପୂଜା ପାଉଛନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ପାର୍ବଣ ଷଷ୍ଠୀ କାହିଁକି ପ୍ରସିଦ୍ଧ? ପ୍ରଶ୍ନଟି ଆଉ ଥରେ, ପାର୍ବଣ ଷଷ୍ଠୀ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଏହି ଦିନଠାରୁ ଶ୍ରୀଜୀଉମାନଙ୍କର ଘୋଡ଼ ଲାଗି ବେଶ ବା ଶୀତବସ୍ତ୍ର ଘୋଡ଼େଇ ହେବା ବେଶ ଅନୁଷ୍ଠିତ ହୋଇଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ପଶୁପାଳକ ବା ପୁଷ୍ପାଳକଙ୍କର କାର୍ଯ୍ୟ କ'ଣ? ପଶୁପାଳକ ବା ପୁଷ୍ପାଳକଙ୍କର କାର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି ଏମାନେ ଠାକୁରମାନଙ୍କୁ ଫୁଲରେ ସଜେଇବା ସହ ଅବକାଶ ନୀତି ସମୟରେ ଠାକୁରମାନଙ୍କୁ ବସ୍ତ୍ର ପିନ୍ଧେଇଥାନ୍ତି। ଆଜିକାର ନବମ ପ୍ରଶ୍ନ, ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ କାଳିଆ ଓ ବଳିଆ କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି? ପ୍ରଶ୍ନଟି ଆଉ ଥରେ, ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ କାଳିଆ ଓ ବଳିଆ କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି? ଏହାର ଉତ୍ତର ହେଉଛି ସେମାନେ ଅଦିତି ଓ କାଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁଠାରେ ବାର ଭାଇ ହନୁମାନ ମନ୍ଦିର ରହିଅଛି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁଠାରେ ବାର ଭାଇ ହନୁମାନ ମନ୍ଦିର ରହିଅଛି? ଏହାର ଉତ୍ତର ହେଉଛି ବାହାର ବେଢ଼ାର ଦକ୍ଷିଣ ଦ୍ୱାରରେ ପଶ୍ଚିମ ପାର୍ଶ୍ୱରେ ଏହି ମନ୍ଦିର ରହିଅଛି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।